ବନ୍ଦେ ମାତରମ। ପେଟ ଗରମ।
ତମକୁ କହିଲି ପରା ପାଟି ବନ୍ଦ କରିବ।
ଆଉ ଏ ଝିଅ ମତେ କହୁଛି କଣ?
ଏ ମଉସା ବା ମନା କରୁଛନ୍ତି, ଉଠିବନି।
ଆଉ କଣ କରିବି? ଛତିଆ ପାଟି ଭାଇ।
ଏ ବାପା, ରଘୁ ଚାଲିଛନ୍ତି।
ହଁ।
ବାହାରିଲେ ରାତି ପାଇବ।
ସୈନ୍ୟ ସାମନ୍ତ ପ୍ରଜା କଟକ ସମସ୍ତେ ଆପା ଚାଲିଛନ୍ତି।
ତମେ ଶୋଇପାରିବନି ନହେଲେ।
ବାବା।
ପହଞ୍ଚିଗଲେ କେଉଁ ସ୍ଥାନରେ?
ସ୍ଥାନରେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ବୈଦେହୀଶ ଗ୍ଲାସ ବନ ପାଖରେ ଦେଖିଲେ।
ହଁ।
ଅଶ୍ୱ ସହିତ ଯୁବରାଜ ରଘୁ କେଉଁ ଜାଗାରେ ଆଜ୍ଞା ପହଞ୍ଚିଲେ?
ହଁ, ଜାଗା।
ମାନେ ବୀରଭଦ୍ର ନଦୀ ଆର ତଟ ଶୋଭା। ବୀରଭଦ୍ରା ନଦୀ କୂଳରେ ଆଜ୍ଞା ମୋ ଜ୍ଞାନୀ କଦମ୍ବ ଅଶ୍ୱ ଯାଇ ପହଞ୍ଚିଗଲା।
ବାବା।
ସୈନ୍ୟ ସାମନ୍ତ ପ୍ରଜା ପାଟକ ସମସ୍ତେ ଆପା ପହଞ୍ଚିଗଲେ। ସେଇଆଉ ଏଇଠି ଆମ କଥାଟାକୁ ଟିକେ ରଖିବା, ତାପରେ ଆଗକୁ ଯିବା। କବି ସୂର୍ଯ୍ୟ ବଳଦେବ ରଥ। ସୈନ୍ୟ ସାମନ୍ତ ମାନେ ଆପା ବୀରଭଦ୍ରା ନଦୀ କୂଳରେ ପହଞ୍ଚିଲେ। ମୋ କଥା ଏଇଠି ରହିଲା। ଆଉ ଜଣେ କବି ଆସିଲେ।
ଆସନ୍ତୁ।
କବି ସୂର୍ଯ୍ୟ ବଳଦେବ ରଥ। କାବ୍ୟ ହେଲା ଚନ୍ଦ୍ରକଳା।
ଚନ୍ଦ୍ରକଳା, ଜଲ୍ଦି ପଳା।
ଟିକେ ଆପା ବୁଲି ଆସି ଏଇ ଜାଗାକୁ ଆସିବା। ସେଇଆଉ କଣ କହିଲେ?
କଣ କହିଲେ?
ବୋଲେ ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା, ଆରମ୍ଭି ସଭା, ଆରମ୍ଭି ସଭା, ମହେନ୍ଦ୍ର ବୋଇଲେ ବାପା ଇନ୍ଦ୍ର, ଅମରାବତୀ କଟକରେ ବସିଛି ସୁଧର୍ମା ସଭା, ଦେବ ସଭା। ସେ ସଭାକୁ କିଏ ଆସିଛନ୍ତି?
କିଏ କିଏ?
ଲେଖିଦେଲେ କବି ସୂର୍ଯ୍ୟ ବଳଦେବ।
ବଳଦେବ ରଥ ଲେଖିଲେ।
କାବ୍ୟ ହେଲା ଚନ୍ଦ୍ରକଳା।
ଚନ୍ଦ୍ରକଳା।
ବୋଲେ ନବଦିଗି ଏକାଦଶ। ସପ୍ତବିଂଶତି ବୃକ୍ଷ ଲାଗିଥିଲା ସେ ଦେବସଭାକୁ ସୂର୍ଯ୍ୟ ଆସିଛନ୍ତି, ଚନ୍ଦ୍ର ଆସିଛନ୍ତି, ବରୁଣ ଆସିଛନ୍ତି, କୁବେର ଆସିଛନ୍ତି, ଯମ ଆସିଛନ୍ତି, ଶନି ଆସିଛନ୍ତି।
ଆସିଛନ୍ତି। ବରୁଣ ଆସିଛନ୍ତି। କୁବେର ଆସିଛନ୍ତି। ଯମ ଆସିଛନ୍ତି। ଶନି ଆସିଛନ୍ତି।
ସମସ୍ତ ଦେବତା ମାନେ ପହଞ୍ଚିଗଲେ।
ସଭା ଲାଗିଛି। ସଭାରେ ଆମ ଝିଅଟେ ଗୀତ ଗାଉ। ହଁ।
ଲକ୍ଷ୍ୟ କରି ଆମର ଭାନ୍ତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଏ ବାପା, ସେଇଆକୁ ସଭାଟା ଆପା ଚାଲିଛି। ସମସ୍ତ ଦେବତା ମାନେ ଆଜ୍ଞା ଉପସ୍ଥିତ ଅଛନ୍ତି। ଏତିକି ବେଳେ ସଭାଟା ଥରିବାକୁ ଲାଗିଲା।
ଗୁରୁଦେବ, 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 ଇଏ କଣ? ଇଏ କଣ? ମୁଁ ଜାଣିପାରୁନି ଗୁରୁଦେବ। ସଭାଟା ଚାଲିଥିଲା ଚାଲିଥିଲା, ମୁଁ ସଭା କଣ ପାଇଁ କରିବାକୁ ଲାଗୁଛି ଗୁରୁଦେବ? କୁହନ୍ତୁ, କୁହନ୍ତୁ ଗୁରୁଦେବ, ସଭାଟା କଣ ପାଇଁ କରିବାକୁ ଲାଗୁଛି?
ଭୂମିକମ୍ପ ହେଇଗଲା।
ପଦ ଚାଲିବାକୁ ବସିଛି।
ମୋ ପଦ ଚାଲିଯିବାକୁ ବସିଛି, ସେଇଥିପାଇଁ ଏ ସଭାଟା ଥରିବାକୁ ଲାଗୁଛି। ହେଲେ ମୋ ପଦ ନେବା ବାଲା ସେ ବ୍ୟକ୍ତି ଜଣକ କିଏ ମୁଁ ଜାଣିପାରେ କି ଗୁରୁଦେବ?
ଅଯୋଧ୍ୟାର ରାଜା ଦିଲୀପ ତୁମ ପଦ ନେଇକି।
ଅଯୋଧ୍ୟାର ରାଜା ଦିଲୀପ ମୋ ପଦ ନେବା ପାଇଁ କହିଛନ୍ତି। ହେଲେ ଗୁରୁଦେବ, ୟା ପାଇଁ ଉପାୟ କଣ କୁହନ୍ତୁ ଗୁରୁଦେବ। ଯେତେ ଶୀଘ୍ର ଏହାର ବାଟ କିଛି ବାହାର କରନ୍ତୁ ଗୁରୁଦେବ, ନଚେତ ମୋ ପଦ ଚାଲିଯିବ, ମୁଁ ବେସାରା ହେଇଯିବି ଗୁରୁଦେବ।
ଏ ବାପା, ଇନ୍ଦ୍ର ଦେବତାଙ୍କ ଠାରୁ ଏ କଥା ଶୁଣି କୁଳାଙ୍କୁଳ ଭାବରେ ଦେବଗୁରୁ ବୃହସ୍ପତି କହିଲେ, ଇନ୍ଦ୍ର, ପଦ ବଞ୍ଚାଇବାକୁ ହେଲେ
ଆଜ୍ଞା।
କଣ କରିବାକୁ ପଡିବ?
ଚୋରି କରିବାକୁ ପଡିବ।
ଚୋରି?
ହଁ।
କଣ ମତେ ଚୋରି କରିବାକୁ ପଡିବ? କୁହନ୍ତୁ, କୁହନ୍ତୁ ଗୁରୁଦେବ।
ପାରିବା ନା?
ନିଶ୍ଚୟ ପାରିବି।
ଦେବଗୁରୁ ବୃହସ୍ପତି ଆକା କହିଲେ, ଦିଲ୍ଲୀପଙ୍କ ଯଜ୍ଞ ଚୋରି କଲେ ଜାଣ। ଦେବଗୁରୁ ବୃହସ୍ପତି କହିଲେ, ବାବୁରେ ଇନ୍ଦ୍ର।
ଆଜ୍ଞା।
ବାପା।
ଆଜ୍ଞା।
ଦିଲ୍ଲୀପ ରାଜାଙ୍କର ଯଜ୍ଞ ଅଶ୍ୱକୁ ଚୋରି କରି ଆଣିଲେ ପଦଟା ବଞ୍ଚିବ।
ହେଲେ ଦିଲ୍ଲୀପଙ୍କ ଯଜ୍ଞ ସବୁ ଚୋରି କରି ଆଣିଲେ ମୋ ପଦ ବଞ୍ଚିବ ଯେ, ଠିକ କଥା। ହେଲେ ଯଜ୍ଞ ଅଶ୍ୱଟା କେଉଁ ସ୍ଥାନରେ ଅଛି, ମତେ ଟିକେ ସେ ଜାଗାଟାର ସନ୍ଧାନ ଦିଅନ୍ତୁ ଗୁରୁଦେବ। ଯିବି ସ୍ୱର୍ଗ ରାଜ୍ୟରୁ ଅଶ୍ୱ ନ ନେଇ ଆସିବା ପର୍ଯ୍ୟନ୍ତ ଏ ସ୍ୱର୍ଗ ରାଜ୍ୟକୁ ମୁଁ ଫେରିବିନି ଗୁରୁଦେବ। ସତ୍ୟ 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 କରି ଇନ୍ଦ୍ର ଆପଣଙ୍କ ଆଗରେ ଏ ବଚନ ଦଉଛି।
ଏ ବୁଆ, କୋଉଠି ଅଛି ଅଶ୍ୱ ଜାଣିଛ ନା?
କୁହନ୍ତୁ ଗୁରୁଦେବ।
ନା, ବୀରଭଦ୍ରା ନଦୀ କୂଳରେ ଯୁବରାଜ ରଘୁ, ଦିଲ୍ଲୀପ ରାଜାର ପୁଅ ରଘୁ, ସେ ଅଶ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି।
ଓ, I C.
ବାପା, ଆମେ ଏଇଠି ଥିଲେ ନା, ପୁଣି ସେଇଠିକି ଯିବା। କୂଳ ଦେବଗୁରୁ ବୃହସ୍ପତି କହିଲେ ଯେ ବୀରଭଦ୍ରା ନଦୀ କୂଳରେ ଦିଲ୍ଲୀପ ରାଜାଙ୍କର ପୁଅ ରଘୁ ଅଶ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି।
ଗୁରୁଦେବ।
ତୁମେ ସେଇ ସ୍ଥାନରୁ ଅଶ୍ୱକୁ ଆଣିଲେ ତୁମ ପଦ ବଞ୍ଚିଯିବ।
ଗୁରୁଦେବ, ଗୁରୁଦେବ, ଆପଣ ସଭା ଚାଲିଛି, ଆପଣ ସଭାର ଦାୟିତ୍ୱ ନିଅନ୍ତୁ। ମୁଁ ବର୍ତ୍ତମାନ ଯିବି, ଅଶ୍ୱଟାକୁ ବୀରଭଦ୍ରା ନଦୀ କୂଳରୁ ଚୋରି କରି ନେଇ ଆସିବି ସ୍ୱର୍ଗ ରାଜ୍ୟକୁ।
ଦେବଗୁରୁ ବୃହସ୍ପତିଙ୍କ ଠାରୁ ଏ କଥା ଶୁଣି ଏ ମୋର ଜ୍ଞାନୀ କଦମ୍ବ ମୋ ବାପା ଆଜି ମାତଳିକୁ ସଙ୍ଗେ ଘେନି
ସତୀ ପତି ଗଲା,
ସତୀ ପତି ଗଲେ, ସତୀ ପତି ଗଲେ, ବୀରଭଦ୍ରା ନଦୀ କୂଳରେ ମାତଳି ସହିତ ଇନ୍ଦ୍ର ଦେବତା ପହଞ୍ଚିଗଲେ। କଣ ଦେଖିଲେ? ସୈନ୍ୟ ସାମନ୍ତ ମାନେ ଆପା ନିଦ୍ରା ଯାଇଛନ୍ତି, ଶୋଇ ପଡ଼ିଛନ୍ତି ସୈନ୍ୟ ସାମନ୍ତ। ଚିନ୍ତା କଲେ ଇନ୍ଦ୍ର ଦେବତା, କହିଲେ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଏହି ସମୟରେ ମୁଁ ଅଶ୍ୱକୁ ନେଇ ଚାଲିଯିବି।
ବାବା।
କଲେ କଣ?
କଣ କଲେ?
ଆଜ୍ଞା, ଅଶ୍ୱକୁ ନେଇ ସଚୀପତି ପଳାଇଲେ। ସୈନ୍ୟ ସାମନ୍ତ, ପ୍ରଜା ପାଟକ ସମସ୍ତେ ନିଦ୍ରା ଯାଇଥିଲେ।
ବାବା।
ଏହି ସମୟରେ ଅଶ୍ୱକୁ ନେଇ ବାପା ଇନ୍ଦ୍ର ଦେବତା ଚାଲି ଯାଉଛନ୍ତି। ସୈନ୍ୟମାନଙ୍କର ନିଦ ଭାଙ୍ଗିଲା।
ଏ ଭାଇମାନେ।
ସୈନ୍ୟମାନେ ଆଜ୍ଞା ଚିନ୍ତା କଲେ।
ଏ ସାମାନା ଜାଗାନା, ଏ ନାଗାନା, ଏ ଭୀମନା, ଅଶ୍ୱ କୁଆଡ଼େ ଗଲା? ଅଶ୍ୱ। ନା, ଚତୁର୍ପାର୍ଶ୍ୱ ଖୋଜିବା, ଅଶ୍ୱର ସନ୍ଧାନ ପାଉନୁ ଆମେ। କଣ କରିବା? କଣ କରିବା?
ଏ କଥାକୁ ଯୁବରାଜକୁ ଚାଲ କହିବା, ନ କହିଲେ ଆମ ମୁଣ୍ଡ ଖୋଜା ହବ। ଚାଲ।
ଚାଲ।
ଯୁବରାଜ।
ଯୁବରାଜ, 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 ଯୁବରାଜ।
ସର୍ବରା।
ଆଜ୍ଞା।
କାହାର?
ଆପଣଙ୍କର।
ମୋର ସର୍ବରା?
ହଁ ଆଜ୍ଞା।
କଣ ହେଇଛି?
ଯଦି ମୁଣ୍ଡ ରହିବ ତାହେଲେ ମୁଣ୍ଡ ଖୋଲିବ।
ଆରେ କୁହ ପିଲାମାନେ।
ଆଜ୍ଞା, ଆପଣଙ୍କୁ ଦେଇଥିବା ବଚନ ଆମେ।